କଲେଜରେ ଛାତ୍ରଛାତ୍ରୀମାନେ ସୁରକ୍ଷିତ ନାହାନ୍ତି, ଆଉ ଆମେ ସାମ୍ବାଦିକମାନେ ବି ସୁରକ୍ଷା, ବର୍ତ୍ତମାନ ଆମକୁ ବି ସୁରକ୍ଷା ମିଳୁନି। କିନ୍ତୁ ବଡ଼ ଦୁର୍ଭାଗ୍ୟଜନକ କଥା, ବାଲେଶ୍ୱରର ଯେଉଁ ସ୍ଥିତି ଘଟିଲା, ଆମେ ଯେତିକି ଦେଖୁଛୁ, ଯେତିକି ଖବର ପରିବେଷଣ କରୁଛୁ, ପ୍ରଥମ କଥା ଯେତେବେଳେ ପ୍ରଥମେ କମ୍ପ୍ଲେନ୍ ଗୋଟେ ଝିଅ ଦେଉଛି କୌଣସି ବି ଘଟଣାକୁ ନେଇକି, ତାପରେ ଯେଉଁ ରହିଛନ୍ତି ତାଙ୍କର ଅଧ୍ୟାପକ ଯେଉଁ ରହିଛନ୍ତି, ପ୍ରିନ୍ସିପାଲ ଏବଂ କଲେଜରେ ଦାୟିତ୍ୱରେ ଥିବା ଯେଉଁ ବାବୁମାନେ ରହିଛନ୍ତି, ସେଇ ଝିଅଟିର କମ୍ପ୍ଲେନ୍ଟିକୁ ପ୍ରଥମେ ଗୁରୁତ୍ୱର ସହିତ ନେଇକି ତାକୁ ଦେଖିବାର ଆବଶ୍ୟକତା ଥିଲା। ଯାହା କରିନାହାନ୍ତି, ଏଇଟା ସବୁଠୁ ଗୋଟେ ବଡ଼ ଭୁଲ ଆଉ ନେଗ୍ଲେକ୍ଟ କରିଛନ୍ତି। ପ୍ରଥମେ ଯେତେବେଳେ ଗୋଟେ ଝିଅଟି କମ୍ପ୍ଲେନ୍ ଦେଉଛି, ସେଇ ପ୍ରଥମ କମ୍ପ୍ଲେନ୍ଟାକୁ ଯଦି ସିଏ ପ୍ରପର୍ ୱେରେ ସିରିୟସଲି ନେଇଥାନ୍ତେ, ତାହେଲେ ଆଜି ଗୋଟେ ଜୀବନ, ଏତେ ବଡ଼ ଜୀବନ ଆଜି ତାର ଯାଇନଥାନ୍ତା। ତେଣୁକରି ସେମାନେ ପ୍ରଥମେ ନେଗ୍ଲେକ୍ଟ କରିଛନ୍ତି। ଆଉ କଲେଜରେ କେମିତି ଛାତ୍ରୀମାନେ ସୁରକ୍ଷିତ ରହିବେ? ସେମାନଙ୍କର ଉଦ୍ଦେଶ୍ୟ ବହୁତ କିଛି ଅଲଗା ରହୁଛି। ଛାତ୍ରୀମାନଙ୍କୁ ଟ୍ରାପ୍ କରିବା, ଛାତ୍ରୀମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇକି, ବିଭିନ୍ନ ପ୍ରକାର ଆଶା ତାଙ୍କୁ ଦେଇକି, ବଡ଼ ବଡ଼ ସ୍ୱପ୍ନ ଦେଖିକି ତାଙ୍କଠୁ ଫାଇଦା ନେବା ପାଇଁ ଯଦି, ହାସଲ କରିବା ପାଇଁ ଯଦି ଚିନ୍ତାଧାରା ଏଇଭଳିଆ ରହିବ, ତାହେଲେ କେଉଁଠି ନା କେଉଁଠି ସମଗ୍ର କଲେଜରେ ଏବଂ ସମଗ୍ର ଛାତ୍ରୀଙ୍କ ଜୀବନରେ କେଉଁଠି ନା କେଉଁଠି ବିପଦ ରହିବ। ସେମାନେ କୌଣସି କଲେଜରେ କେବେ ବି ସୁରକ୍ଷିତ ରହିବେନି।
ଦେଖିବା, ଆଗକୁ ବି ମଧ୍ୟ ଏମିତି ବିଜେବି କଲେଜରେ ବି ଘଟଣା ଘଟିଥିଲା, ଛାତ୍ରୀ ମଧ୍ୟ ମୃତ୍ୟୁ ହୋଇଥିଲେ। କଲେଜ କର୍ତ୍ତୃପକ୍ଷ କ'ଣ ଇଏ ମାନେ ନାହାନ୍ତି?
କଲେଜ କର୍ତ୍ତୃପକ୍ଷ ବେଳେବେଳେ ସବୁ ଜାଣିକି ସବୁ ଶୁଣିକି, ମୁଁ କହିଲି ନା, ପ୍ରଥମ କଥା ସବୁ ଜାଣିକି ସବୁ ଶୁଣିକି ସେମାନେ ନେଗ୍ଲେକ୍ଟ, ଗୋଟେ ଲାଇଟଲି ଗୋଟେ ଜିନିଷଟା ନେଉଛନ୍ତି। କଲେଜର କିଛି ନା କିଛି ଗୋଟେ ସିରିୟସଲି ପ୍ରୋଟୋକଲ୍ ରହିବା ଦରକାର। ଯଦି ଗୋଟେ କମ୍ପ୍ଲେନ୍ ଯିଏ ବି ଦେବ, କମ୍ପ୍ଲେନ୍ ବକ୍ସ ହେଉ କି କମ୍ପ୍ଲେନ୍ର ଗୋଟେ କିଛି ସ୍ଥିତି ଏମିତି ରଖିବା ଦରକାର, ଯେଉଁଫଳରେ କି ଯେକୌଣସି ପୁଅ ହେଉ କି ଝିଅ ହେଉ, ଯଦି କମ୍ପ୍ଲେନ୍ ସେ ଦେବାର ଅଛି, ସେ କମ୍ପ୍ଲେନ୍ଟିକୁ ସେ ଦିଅନ୍ତୁ। ଆଉ କମ୍ପ୍ଲେନ୍ର ନେବା ପାଇଁ ତାଙ୍କ ଭିତରେ ଗୋଟେ କମିଟି ଗଠନ କରାଯାଉ। ମୁଁ ମୋର ଯେଉଁଟା ଚିନ୍ତାଧାରା କହୁଛି, ମୋ ମନ ଯେଉଁଟା କହୁଛି କି ପ୍ରତ୍ୟେକ କଲେଜରେ ଗୋଟେ କମିଟି କରାଯାଉ, ସ୍ପେସିଆଲି ଯଦି ପୁଅ ଝିଅଙ୍କୁ ନିର୍ଯାତନା ଦିଆଯାଉଛି କି କେଉଁ ଝିଅକୁ କିଛି ନିର୍ଯାତନା ଦିଆହେଉଛି କି ବିଶେଷ କରି ଲେଡ଼ିମାନଙ୍କର ଯଦି କିଛି ପର୍ସନାଲ୍ ପ୍ରୋବ୍ଲେମ୍ ରହୁଛି, ସେମାନେ ଖୋଲିକି କହିପାରୁନାହାନ୍ତି, ସେଥିପାଇଁ କିଛି ଗୋଟେ କମ୍ପ୍ଲେନ୍ର କ୍ୟାଟାଗୋରୀ ରହିବା ଦରକାର, କମ୍ପ୍ଲେନ୍ ଟିମ୍ ରହିବା ଦରକାର। ସେଠିକି କମ୍ପ୍ଲେନ୍ ଗଲା ପରେ ସାଙ୍ଗେ ସାଙ୍ଗେ ସେ କମ୍ପ୍ଲେନ୍ଟିକୁ ସେ ତଦାରଖ କରିବେ ଏବଂ କିଛି ବଡ଼ ହେବା ପୂର୍ବରୁ ଯେଉଁ ଛୋଟ ଛୋଟ ଘଟଣା ଯଦି ସମାଧାନ କରିଦେବେ, ତାହେଲେ ଏତେ ବଡ଼ ଘଟଣା ଘଟିବନି। ସେଥିପାଇଁ ଓଡ଼ିଶା ସରକାରକୁ, ବିଶେଷ କରି ଡବଲ ଇଞ୍ଜିନ୍ ସରକାରକୁ ଆମେ ଅନୁରୋଧ କରୁଛୁ କି ଆପଣ ପ୍ରତ୍ୟେକ କଲେଜରେ କିଛି ଗୋଟେ କୋର୍ କମିଟି ରଖନ୍ତୁ, ସ୍ପେସିଆଲି ଏଇ ଯେଉଁ ଝିଅମାନଙ୍କର ଯେଉଁ ଏମିତି ସବୁ କାଣ୍ଡ କାରନାମା ହେଉଛି, ଏମିତି କମ୍ପ୍ଲେନ୍ ଆସୁଛି, ଯଦି ସେମିତି କିଛି କରିବେ ତାହେଲେ ହୁଏତ ଝିଅମାନେ କିଛି ଗୋଟେ ସୁରକ୍ଷା ପାଇବେ ବୋଲି ମୋର ଆଶା।
ପ୍ୟାରେଣ୍ଟସ୍ ମାନେ ଯେଉଁ ପିଲାମାନଙ୍କୁ ଛାଡ଼ୁଛନ୍ତି କଲେଜରେ, ସେ ଭୟଭୀତ ହେବେ ଦେଖି ଆଉ ଛାଡ଼ିବେ? ଏମିତି ଯଦି କଲେଜ ମାନଙ୍କରେ ମୃତ୍ୟୁ ହେବ, ମାରିଦେବେ, ର୍ୟାଗିଂ ହେବ।
ବେଟି ପଢ଼ାଅ ବେଟି ବଚାଅ ଯେଉଁ ନରେନ୍ଦ୍ର ମୋଦିଙ୍କର ନାରା ଥିଲା, ସିଏ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛନ୍ତି। ଏବଂ ଏମିତି ଯଦି ଘଟିବ, କୌଣସି ବି ପ୍ୟାରେଣ୍ଟସ୍, କୌଣସି ବି ପରିବାର ତାଙ୍କ ଝିଅକୁ କଲେଜକୁ ଛାଡ଼ିବେ ନାହିଁ। ସମସ୍ତଙ୍କ ମନରେ ଡର ଭୟଭୀତ ରହିବ। ଯଦି ଛାତ୍ରୀଙ୍କୁ ସୁରକ୍ଷା ଦିଆଯାଇପାରୁନି, ତାହେଲେ ଛାତ୍ରୀ କ'ଣ ପଢ଼ିବେ ଆଗାମୀ ଦିନରେ? ସିଏ କ'ଣ ଓଡ଼ିଶାକୁ ଗୋଟେ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ଓଡ଼ିଶାକୁ ଗୋଟେ ରାମରାଜ୍ୟ କରିବା ପାଇଁ ଯେଉଁ ସ୍ୱପ୍ନ ଦେଖୁଛନ୍ତି ଏବଂ ତାଙ୍କ ବାପା ମାଆଙ୍କର ଯେଉଁ ଗୋଟେ ବଡ଼ ସ୍ୱପ୍ନ ଥାଏ ଝିଅମାନେ ପାଠ ପଢ଼ିକି କିଛି ଗୋଟେ କରିବେ, ତ ସେମାନେ ତ ମାନେ ଆସ୍ତେ ଆସ୍ତେ ଏଗୁଡ଼ାକ କ'ଣ କମି କମି ଯିବ। ଝିଅମାନେ ସେଇ ହାଣ୍ଡିଶାଳକୁ ଯିବେ, ଝିଅମାନେ ସେଇ ପରିବାର ଭିତରେ ଛନ୍ଦି ହେଇକି ରହିବେ ଆଉ ଆଗକୁ ବଢ଼ିପାରିବେନି। ପରିବାର ଯେତେବେଳେ ଭୟଭୀତ ହେବେ, ଝିଅମାନଙ୍କୁ ଛାଡ଼ିବେନି। ତ ସରକାର ଏଠି ପଦକ୍ଷେପ ନେବା ଦରକାର। ବିଶେଷ କରିକି କଲେଜରେ ଯେଉଁମାନେ ରହୁଛନ୍ତି, କିଛି ଗୋଟେ ଷ୍ଟ୍ରିକ୍ଟଲି ଗୋଟେ କମିଟି ରହିବା ଦରକାର, ଯେଉଁ କମିଟି ଯଦି ଛୋଟ ବଡ଼ କମ୍ପ୍ଲେନ୍ ପ୍ରଥମେ ଆସୁଛି, ତାକୁ ଯଦି ପ୍ରପର୍ ୱେରେ ସିରିୟସଲି ଯଦି ତାକୁ ନେଇକି କିଛି ଡିସ୍କସନ୍ କରିବେ, ତାହେଲେ ହୁଏତ ଆଗକୁ କିଛି ବଡ଼ ଘଟଣା ଘଟିବନି। ଯାହା ଫକୀରମୋହନ ସେନାପତି କଲେଜରେ, FM କଲେଜରେ ଯେଉଁ ଘଟଣା ଘଟିଛି, ସେ ସେମ୍ ଘଟଣା ଏଠି ନେଗ୍ଲେକ୍ଟ କରାହେଇଛି, ଅବହେଳିତ କରାହେଇଛି ଏବଂ ତାଙ୍କ କଥା ଶୁଣି ନାହାନ୍ତି, ଯାହାଫଳରେ କି ଏତେ ଘଟଣା ଘଟିଲା।